ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ ଏବଂ ଆହୁରି ବହୁତ ସାରା ଖବର ମଧ୍ୟ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର ହେଉଛି, ତାତିରୁ ମିଳିଲା ତ୍ରାହି, କାଳବୈଶାଖୀରେ ଭିଜିଲା ଓଡ଼ିଶା। କାଳବୈଶାଖୀ ପ୍ରଭାବ କମିବା ପରେ ଜାରି ରହିଛି ଅସହ୍ୟ ଗୁଳୁଗୁଳି। 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଦ୍ଧିତ ତାପମାତ୍ରାର ପ୍ରଭାବ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କାଳବୈଶାଖୀ ପ୍ରଭାବ କମିବା ପରେ ବି କେତେକ ସ୍ଥାନରେ ଜାରି ରହିଛି ଅସହ୍ୟ ଗୁଳୁଗୁଳି ସହ ତାତି। ଏହି ଉଚ୍ଚ ତାପମାତ୍ରାକୁ ଦୃଷ୍ଟିରେ ରଖି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ସଚେତନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରା ଜାରି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ଆଗାମୀ 5 ଦିନ ଯାଏଁ ଦିନରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ବିଶେଷ କରି ଗ୍ରୀଷ୍ମ ପ୍ରବାହରେ ସିଝିବ ଉପକୂଳ ଓଡ଼ିଶା। ଏନେଇ ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି। ବର୍ତ୍ତମାନ ଦେଖିନେବା ପରବର୍ତ୍ତୀ ଖବର। ବଢ଼ିବ ଯୁକ୍ତ 2 ସିଟ୍ ସଂଖ୍ୟା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଯୁକ୍ତ 2 ସିଟ୍ ସଂଖ୍ୟା ବଢ଼ିବାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ଗତ ମଇ 18 ତାରିଖରେ ମାଟ୍ରିକ ରେଜଲ୍ଟ ବାହାରିବା ପରେ ଏପରି ନିଷ୍ପତ୍ତି ନିଆଯାଇଛି। ତାଙ୍କ କହିବା ଅନୁସାରେ, ଯଦି ଆବଶ୍ୟକ ହୁଏ ତେବେ ଏହି +2 ସିଟ୍ ସଂଖ୍ୟା ବଢ଼ିବ। ସୂଚନା ଅନୁଯାୟୀ, ଆଜି ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୁକ୍ତ 2 ସିଟ୍ ବଢ଼ିବାକୁ ନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯେଉଁ ଜିଲ୍ଲାରେ ଆବଶ୍ୟକ ପଡ଼ିବ ସେଠାରେ ସିଟ୍ ସଂଖ୍ୟା ବଢ଼ାଯିବ। ଏ ବର୍ଷ ରେକର୍ଡ ସଂଖ୍ୟକ ପିଲା ପାସ୍ କରିଥିବାରୁ ଏପରି ଚିନ୍ତା ବଢ଼ିଛି। ପାସ୍ ହାର ଅଧିକ ଥିବାରୁ ସବୁ ପିଲା +2 ସିଟ୍ ନ ପାଇବା ନେଇ ସନ୍ଦେହ ସୃଷ୍ଟି ହୋଇଛି ବୋଲି ସେ କହିଛନ୍ତି।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ଅପରାଧ ଓ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଚିନ୍ତା, ଆକାଶ ମାର୍ଗରୁ ନଜର ରଖିବ କମିଶନରେଟ୍ ପୋଲିସ। ରାଜଧାନୀରେ ଅପରାଧ ଓ ଅପରାଧୀଙ୍କ ଉପରେ ନଜର ରଖିବ ଡ୍ରୋନ୍। ଖୁବଶୀଘ୍ର ଆରମ୍ଭ ହେବାକୁ ଯାଉଛି ଡ୍ରୋନ୍ ପେଟ୍ରୋଲିଂ। ଆକାଶ ମାର୍ଗରୁ ଅପରାଧୀ ଉପରେ ନଜର ରଖିବ କମିଶନରେଟ୍ ପୋଲିସ। ସହରର ପ୍ରତିଟି ଘଟଣା ଓ ଦୁର୍ଘଟଣା ଉପରେ ଏହି ସିଧାସଳଖ ରଖିବ ନଜର। ଏନେଇ ପ୍ରାଥମିକ ଭାବେ ଡ୍ରୋନ୍ ପେଟ୍ରୋଲିଂ ଟ୍ରାଏଲ ରନ୍ କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଭୁବନେଶ୍ୱରରେ ହେଉଥିବା ରାଲି, ଧାରଣା ବା ବିକ୍ଷୋଭ ସମୟରେ ସାମୂହିକ ଭାବେ ଏକାଠି ହେଉଥିବା ବିଶୃଙ୍ଖଳାକାରୀଙ୍କ ଉପରେ ଏହା ନଜର ରଖିବ। ସେହିଭଳି ବଡ଼ ବଡ଼ କାର୍ଯ୍ୟକ୍ରମ, ଭିଆଇପିଙ୍କ ଗସ୍ତ ସମୟରେ ମଧ୍ୟ ଏହା ନଜର ରଖିବ। 5 କିଲୋମିଟର ପରିଧି ପର୍ଯ୍ୟନ୍ତ କ୍ୟାମେରା ସର୍ଭିଲାନ୍ସ ସହ 500 ମିଟର ଉଚ୍ଚରେ ଉଡ଼ି ଗତିବିଧିର ଭିଡିଓ ରେକର୍ଡ କରିପାରିବ। ପ୍ରାଥମିକ ଭାବେ ଏହି ଡ୍ରୋନ୍ ସଫଳ ହେଲେ ଆଗାମୀ ଦିନରେ ଏହାକୁ କାର୍ଯ୍ୟକାରୀ କରାଯିବ। ପୂର୍ବରୁ ରାଜଧାନୀ ଟ୍ରାଫିକ୍ ନିୟନ୍ତ୍ରଣ କରିବା ଓ ଅମାନିଆ ଗାଡ଼ି ଚାଳକଙ୍କ ଉପରେ ନଜର ରଖିବା ପାଇଁ ଡ୍ରୋନ୍ ଉଡ଼ୁଥିଲା। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। 2000 ଟଙ୍କିଆ ନୋଟ୍ ଅଚଳ ହେବା ନେଇ ଘୋଷଣା କରିଛି ଆରବିଆଇ। ଆଗକୁ ଚଲିବନି 2000 ଟଙ୍କିଆ ନୋଟ୍। ଆସନ୍ତା ସେପ୍ଟେମ୍ବର 30 ଯାଏଁ ଏହାର ସମୟ ସୀମା ରହିଛି। ପାଖରେ ଥିବା 2000 ଟଙ୍କିଆ ନୋଟକୁ କ'ଣ କରିବେ ଜାଣନ୍ତୁ। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ତେବେ ସେପ୍ଟେମ୍ବର 30 ମଧ୍ୟରେ ନିଜ ବ୍ୟାଙ୍କ ଖାତାରେ ଜମା କରିପାରିବେ, ନଚେତ ବ୍ୟାଙ୍କରେ ବଦଳାଇ ଅନ୍ୟ ନୋଟ୍ ନେଇପାରିବେ। ସୂଚନା ଅନୁସାରେ, ଲୋକମାନେ ଥରକେ 20,000 ଟଙ୍କାର 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ପ୍ରତ୍ୟେକ ବ୍ୟାଙ୍କରେ ଆପଣ ନିଜ ପାଖରେ ଥିବା 2000 ଟଙ୍କିଆ ନୋଟ୍ ସମ୍ପୂର୍ଣ୍ଣ ମାଗଣାରେ ବଦଳାଇ ପାରିବେ। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ବ୍ୟାଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆରବିଆଇ ଦେଇଥିବା ସୂଚନା ଅନୁସାରେ, ମେ 23ରୁ ବ୍ୟାଙ୍କମାନଙ୍କରେ 2000 ଟଙ୍କିଆ ନୋଟ୍ ବଦଳାଇ ହେବ। ଆସନ୍ତା ସେପ୍ଟେମ୍ବର 30 ଯାଏଁ ଶେଷ ତାରିଖ ରହିଛି। ତ ବର୍ତ୍ତମାନ ଦେଖିନେବା ପରବର୍ତ୍ତୀ ଖବର। 22 ପାକିସ୍ତାନୀ କଏଦୀଙ୍କୁ ମୁକ୍ତ କଲା ଭାରତ। ଭାରତ ସରକାର 22 ଜଣ ପାକିସ୍ତାନୀ କଏଦୀଙ୍କୁ ଜେଲ ଦଣ୍ଡର ଶେଷ ହେବା ପରେ ଶୁକ୍ରବାର ମୁକ୍ତ କରିଛି। ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ଅଟାରୀ ବାଘା ସୀମାରେ ଥିବା ସଂଯୁକ୍ତ ଚେକ୍ ପୋଷ୍ଟ ଜେସିପିରେ କଏଦୀଙ୍କୁ ପାକିସ୍ତାନୀ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ପାକିସ୍ତାନୀ ହାଇକମିଶନର ଦ୍ୱାରା ଜରୁରୀକାଳୀନ ଯାତ୍ରା ପ୍ରମାଣପତ୍ର ଆଧାରରେ ସେମାନଙ୍କର ପାକିସ୍ତାନୀ ପଠାଯାଇଛି। ତେବେ ଏହା ପୂର୍ବରୁ ପାକିସ୍ତାନୀ ବନ୍ଦୀ କରିଥିବା ଭାରତୀୟ ମତ୍ସ୍ୟଜୀବୀଙ୍କୁ ମୁକ୍ତ କରିଛି। ପାକିସ୍ତାନୀ ମିଲର ଜେଲରୁ 198 ଭାରତୀୟ ମତ୍ସ୍ୟଜୀବୀଙ୍କୁ ମୁକ୍ତ କରାଯାଇଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଜଳିଗଲା ମୋ ବସ୍, ଚାଲୁଥିବା ବେଳେ ଲାଗିଲା ନିଆଁ। ମୋ ବସ୍ରେ ଲାଗିଲା ନିଆଁ। ରାଉରକେଲାରୁ ଦେବବ୍ୟାସ ଅଭିମୁଖେ ଯାଉଥିବା ସମୟରେ ହଠାତ୍ ଏକ ମୋ ବସ୍ରେ ଲାଗିଯାଇଥିଲା ନିଆଁ। ଦେବବ୍ୟାସ ନିକଟ ଟିସିଆଇ ଛକରେ ଏକ ଅଘଟଣ ଘଟିଛି। ସୌଭାଗ୍ୟବଶତଃ ବସ୍ରେ ଥିବା ଯାତ୍ରୀମାନେ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣା ପରେ ତୁରନ୍ତ ଦମକଳ ବାହିନୀକୁ ଖବର କରାଯାଇଥିଲା। ମୋ ବସ୍ରେ ଯାନ୍ତ୍ରିକ ତ୍ରୁଟି ପାଇଁ ନିଆଁ ଲାଗିଯାଇଥିବା କୁହାଯାଉଛି। ପ୍ରଥମେ ବସ୍ରେ ଧୀରେ ଧୀରେ ନିଆଁ ଲାଗିଯାଇଥିଲା, ପରେ ପୁରା ବସ୍ ନିଆଁକୁ ଆଗକୁ ଚାଲି ଯାଇଥିଲା। ଫଳରେ ହୁତୁ ହୁତୁ ହୋଇ ଜଳିବାରେ ଲାଗିଲା। ଖରା ଦିନରେ ବିଚ୍ ରାସ୍ତାରେ ବସ୍ ଜଳୁଥିବା ଦେଖି ସ୍ଥାନୀୟ ଲୋକେ ମଧ୍ୟ ଆତଙ୍କିତ ହୋଇପଡ଼ିଥିଲେ। ତେବେ ବସ୍ରେ ଥିବା ଯାତ୍ରୀ ଓ ବସ୍ କର୍ମଚାରୀ କୌଣସି ଘଟଣା ପୂର୍ବରୁ ଓହ୍ଲାଇ ଯାଇଥିଲେ। ଏଥିରେ କୌଣସି ପ୍ରକାର ମୃତାହତ ସୂଚନା ନାହିଁ। ଖବର ପାଇବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବିଭାଗ। ଆଉ ସେଠାରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି କର୍ମଚାରୀ। ତେବେ ଦମକଳ ଗାଡ଼ି ପହଞ୍ଚିବା ପୂର୍ବରୁ ବସ୍ଟି ସମ୍ପୂର୍ଣ୍ଣ ଜଳି ଯାଇଥିବା ଜଣାପଡ଼ିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। କାଲି 86 ପ୍ରତିଶତରେ ପାସ୍ କରି ଆଜି ଚାଲିଗଲା ଜୀବନ। ଭଦ୍ରକ ଚମ୍ପରା ପଞ୍ଚାୟତରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ଶ୍ରୀରାମପୁର ଗାଁରେ ଜଣେ ମାଟ୍ରିକ ଛାତ୍ର ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ଗତକାଲି ମାଟ୍ରିକରେ 86% ମାର୍କ ରଖି ପାସ୍ କରିଥିବା ଜଣେ ଛାତ୍ର ଆଜି ପ୍ରାଣ ହରାଇଛନ୍ତି। ମାଟ୍ରିକ ପାସ୍ କରିବାର ଖୁସିକୁ ସମସ୍ତଙ୍କ ସହ ବାଣ୍ଟିବା ପୂର୍ବରୁ ଆଖି ବୁଜି ଦେଇଛନ୍ତି ଏହି ଛାତ୍ର ଜଣକ। ଗତକାଲି ପ୍ରକାଶ ପାଇଥିବା ମାଟ୍ରିକ ରେଜଲ୍ଟରେ 519 ନମ୍ବର ରଖି ପାସ୍ କରିଥିଲେ ଏହି ବାଳକ। କିନ୍ତୁ ଏହି ଖୁସିକୁ ବେଶୀ ସମୟ ଉପଭୋଗ କରିପାରିନାହାନ୍ତି ସେ ଏବଂ ତାଙ୍କ ପରିବାର। ମାଟ୍ରିକ ରେଜଲ୍ଟ ବାହାରିବା ମାତ୍ରେ ଗୋଟାଏ ଦିନ ପରେ ସେ ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ଗାଁ ପୋଖରୀକୁ ଗାଧୋଇ ଯାଉଥିବା ବେଳେ ସେ ପୋଖରୀରେ ବୁଡ଼ି ଯାଇଥିଲେ। ଫଳରେ ତାଙ୍କର ମୃତ୍ୟୁ ଘଟିଛି ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ରାସ୍ତା ମଝିରେ ଓଲଟିଲା ପିସିଆର ଭ୍ୟାନ୍। ସୁବର୍ଣ୍ଣପୁର ଜିଲ୍ଲା ସଦର ଥାନା ପିସିଆର ଭ୍ୟାନ୍ ଓଲଟିଲା ରାସ୍ତା ମଝିରେ। ଆଜି ଅପରାହ୍ନ 4ଟା ସମୟରେ କୌଣସି ଏକ କାମରେ ସୋନପୁର ଥାନାରେ ପିସିଆର ଭ୍ୟାନ୍ ଯାଉଥିବା ବେଳେ ବ୍ଲକ ଛକ ନିକଟରେ ଏକ ହୋଟେଲ ସାମ୍ନାରେ କୌଣସି କାରଣବଶତଃ ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଲା। ସେହି ଭ୍ୟାନ୍ରେ ଥିବା ପୋଲିସ କର୍ମଚାରୀମାନେ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ କିନ୍ତୁ କୌଣସି ପୋଲିସ ଅଧିକାରୀ କେତେ ଜଣ ବସିଥିଲେ ଓ କେଉଁ କାମରେ ଯାଉଥିଲେ, କିଛି ସୂଚନା ମିଳିନାହିଁ। ରାସ୍ତା ମଝିରେ ପିସିଆର ଭ୍ୟାନ୍ କେମିତି ଓଲଟିଲା, ତାହା ଏବେ ସନ୍ଦେହ ସୃଷ୍ଟି କରୁଛି। ଦୁର୍ଘଟଣା ପରେ ଗାଡ଼ିକୁ ତୁରନ୍ତ ନେଇ ପୋଲିସ ଲୁଚାଇ ଦେଇଥିବା ଜଣାପଡ଼ିଛି। ଏହି ଘଟଣାକୁ କେଉଁ କାରଣ ପାଇଁ ପୋଲିସ ଲୁଚାଇଛି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପୁଅ ବୋହୂଙ୍କ ନାମରେ ଅଭିଯୋଗ ନେଇ ଆସିଥିଲେ ବୃଦ୍ଧା, ଚିଠି ପଢ଼ି ଆଲିଙ୍ଗନ କଲେ ଜିଲ୍ଲାପାଳ। ଉତ୍ତରପ୍ରଦେଶର କାନପୁରରେ ଦେଖିବାକୁ ମିଳିଛି ଆଖିରେ ଲୁହ ଆଣିଦେବା ପରି ଏକ ଘଟଣା। ଜଣେ ବୃଦ୍ଧାଙ୍କ ଚିଠି ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ଚର୍ଚ୍ଚା ନୁହେଁ, ବରଂ ଏ ଚିଠି କାନପୁର ଜିଲ୍ଲା ମାଜିଷ୍ଟ୍ରେଟ ମ୍ୟାଡମଙ୍କୁ ବି ଭାବପ୍ରବଣ କରିଛି। ଘଟଣା ଏପରି, ସୋମବାର ସକାଳୁ ସକାଳୁ ଜିଲ୍ଲାପାଳ ନେହା ଜୈନଙ୍କ ପାଖରେ ଆସି ଜଣେ ବୃଦ୍ଧ ପହଞ୍ଚିଥିଲେ। ସେ କାନ୍ଦି କାନ୍ଦି ନିଜର ଅଭିଯୋଗ ଧରି ତାଙ୍କ ନିକଟରେ ପହଞ୍ଚିବା ବେଳେ କିଛି ସମୟ ପାଇଁ ଭାବୁକ ହୋଇ ପଡ଼ିଥିଲେ ପୁରା ବାତାବରଣ। ତେବେ ଜିଲ୍ଲାପାଳ ଶ୍ରୀମତୀ ଜୈନ ପୀଡ଼ିତା ମହିଳାଙ୍କ କଥା ଶୁଣି ତାଙ୍କୁ ଆଲିଙ୍ଗନ କରିବା ସହ ତାଙ୍କ ଲୁହ ପୋଛି ଦେଇଥିଲେ। ତେବେ ଜିଲ୍ଲାପାଳ ଶ୍ରୀମତୀ ଜୈନ ପୀଡ଼ିତ ମହିଳାଙ୍କ କଥା ଶୁଣି ତାଙ୍କୁ ଆଲିଙ୍ଗନ କରିବା ସହ ତାଙ୍କ ଲୁହ ପୋଛି ଦେଇଥିଲେ। ତାପରେ ସେ ଭବାନୀପୁର ଏସଡିଏମକୁ ତାଙ୍କ ଅଭିଯୋଗ ଶୁଣିବାକୁ ନିର୍ଦ୍ଦେଶ ଦେବା ସହ ବୃଦ୍ଧାଙ୍କ ଖାଦ୍ୟପେୟ କଥା ବୁଝି ସରକାରୀ ଗାଡ଼ିରେ ତାଙ୍କ ଘରରେ ପହଞ୍ଚାଇଥିଲେ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଭତ୍ତା ପାଇଁ ବ୍ୟାଙ୍କ ଯାଇଥିଲେ 80 ବର୍ଷୀୟ ବୃଦ୍ଧ। କର୍ମଚାରୀ କହିଲେ ଖାତାକୁ ଆସିନି ଟଙ୍କା। ଶୁଣି ବେହୋସ ହୋଇଗଲେ ପାଟଣାଗଡ଼ ରାଜାରାମ ହାତୀ। ବୟସ 80 ପାର, ଜୀର୍ଣ୍ଣଶୀର୍ଣ୍ଣ ଶରୀର, ହାଡ଼ ଉପରେ କେବଳ ଚର୍ମର ଆସ୍ତରଣ। ଉଦୁ ଉଦିଆ ଦ୍ୱିପହରେ ବେହୋସ ହୋଇ ତଳେ ପଡ଼ିଛନ୍ତି ଏହି ବୃଦ୍ଧ ଜଣକ। ଏ ଦୃଶ୍ୟ ଦେଖିଲେ ଯାହାର ବି ଛାତି ଥରି ଉଠିବ। କାହିଁକି ଓ କେଉଁ ପରିସ୍ଥିତିରେ ଏମିତି ଅସହାୟ ଅବସ୍ଥାରେ ବ୍ୟକ୍ତି ଜଣକ ପଡ଼ିଛନ୍ତି, ସେ କଥା ଜାଣିବା ପାଇଁ ଆପଣ ଚାହୁଁଥିବେ ନିଶ୍ଚୟ। ଘଟଣା କିଛି ଏମିତି, ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ପଞ୍ଚାୟତ କୁଦଭଟା ଗାଁର ଏହି ବୃଦ୍ଧ ରାଜାରାମ ହାତୀ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଟାଣ ଖରାରେ ନଦୀ ପାର ହୋଇ 2 କିଲୋମିଟର ଚାଲି ଚାଲି ଷ୍ଟେଟ୍ ବ୍ୟାଙ୍କ ଶାଖାରେ ପହଞ୍ଚିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ 2 ମାସର ଭତ୍ତା ଆଣିବା ପାଇଁ ଆସିଥିଲେ ବ୍ୟାଙ୍କ। ହେଲେ ବିଳମ୍ବନା ପତ୍ନୀଙ୍କ ଭତ୍ତା ଟଙ୍କା ଖାତାରେ ଜମା ହୋଇଯାଇଥିବା ବେଳେ ରାଜାରାମଙ୍କର ଖାତାକୁ ଟଙ୍କା ଆସିନଥିବା କହିଥିଲେ ବ୍ୟାଙ୍କ ବାବୁ। ଚରମ ଦୁଃଖ ଓ ହତାଶ ଭିତରେ ଫେରିବା ବେଳେ ରାସ୍ତା କଡ଼ରେ ବେହୋସ ହୋଇ ପଡ଼ିଛନ୍ତି ରାଜାରାମ। ନିରାଶ ଓ ଅସହାୟ ବୃଦ୍ଧା ପତ୍ନୀ ଅନ୍ୟମାନଙ୍କୁ ବିକଳରେ ସାହାଯ୍ୟ ମାଗିଥିଲେ। କିଛି ସହୃଦୟ ବ୍ୟକ୍ତି ଆମ୍ବୁଲାନ୍ସକୁ ଫୋନ କରି ତାଙ୍କୁ ବେଲପଡ଼ା ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଛନ୍ତି।